ସଂକ୍ରମଣ ରୋକିବାକୁ ଅଧିକ ସତର୍କତା ଅବଲମ୍ବନ ପାଇଁ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସାଧାରଣ ଲୋକଙ୍କୁ ପରାମର୍ଶ। ଜିଲ୍ଲାରେ ପର୍ଯ୍ୟାପ୍ତ କରୋନା ଟିକା ମହଜୁଦ ପାଇଁ କର୍ମକର୍ତ୍ତାଙ୍କ ଦାବି। ଦ୍ୱିତୀୟ ଲହରରେ ଦ୍ରୁତଗତିରେ ବାଲେଶ୍ୱରରେ ହେଉଥିବା କରୋନା ସଂକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ। ଦ୍ୱିତୀୟ ଲହରରେ କରୋନା ଭୂତାଣୁ ଅତ୍ୟନ୍ତ ଭୟାବହ ହୋଇଥିବା ବେଳେ ଏହାକୁ ପ୍ରତିହତ ପାଇଁ ସବୁ ମହଲରୁ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି ସେମାନେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କ୍ରିୟାନୁଷ୍ଠାନ କମିଟିର ସଭାପତି ମମତା ମହାପାତ୍ର, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ଉପସଭାପତି ପ୍ରଭାକର ସାହୁ ଓ ନିରଞ୍ଜନ ରାଉତ, ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଉପଦେଷ୍ଟା ବନମାଳୀ ନାୟକଙ୍କ ସମେତ ସୁଜାତାରାଣୀ ପଣ୍ଡା, ଜୟନ୍ତୀ ମହାନ୍ତି, ପୁରୁଷୋତ୍ତମ ବେହେରା ପ୍ରମୁଖ ଯୋଗଦେଇ କରୋନାର ଦ୍ୱିତୀୟ ଲହରକୁ ସଫଳତାର ସହ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିବା ପ୍ରସ୍ତାବ ସମ୍ପର୍କରେ ଆଲୋକପାତ କରିଥିଲେ। କୋଭିଡ ସେଣ୍ଟର ଓ କୋଭିଡ ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, 100 ଶଯ୍ୟା ବିଶିଷ୍ଟ ସେଣ୍ଟରଗୁଡ଼ିକରେ 80% ଶଯ୍ୟା ଅକ୍ସିଜେନ୍ ଚିକିତ୍ସାର ଅତ୍ୟାଧୁନିକ ବ୍ୟବସ୍ଥା କରିବା ପାଇଁ କମିଟି ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଜିଲ୍ଲାରେ ମାତ୍ର 40 ଗୋଟି ଭେଣ୍ଟିଲେଟର ଥିବାବେଳେ ଏହି ସଂଖ୍ୟାକୁ ଯଥେଷ୍ଟ ବୃଦ୍ଧି ପାଇଁ ସରକାରଙ୍କ ତରଫରୁ ଘୋଷଣା ମୁତାବକ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ଅଧୀନରେ କୋଭିଡ ସେଣ୍ଟର ପ୍ରତିଷ୍ଠା ଜରୁରୀ ଏବଂ ସମ୍ପୃକ୍ତ ସ୍ଥାନରେ ଅଧିକ ଟେଷ୍ଟିଂ କରାଯିବାକୁ ଦାବି କରାଯାଇଛି।
ବାଲେଶ୍ୱର ଜିଲ୍ଲାରେ ଯାହା ସେ ସରକାର ଘୋଷଣା କରିଛନ୍ତି, ସେ ଘୋଷଣାନାମା ଅନୁଯାୟୀ ସବୁ ଜୋନ୍ରେ ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉ ଏବଂ ତା ସହିତ ଗୋଟେ ଟେମ୍ପୋରାରୀ ମେଡିକାଲ ସେଣ୍ଟର ମଧ୍ୟ କରାଯାଉ। ଅତି ଶୀଘ୍ର କରାଯାଉ। ଏପର୍ଯ୍ୟନ୍ତ ସୁଦ୍ଧା ଗୋଟେ ବି ଅପରେସନାଲ ହେଇନାହିଁ ଆମର। ବର୍ତ୍ତମାନ ସୁଦ୍ଧା ଯେହେତୁ ଆମର ଟିକେ ଟେଷ୍ଟିଂ କମ୍ ଅଛି ଏବଂ ମାନେ ଆମର ଯେଉଁ ସୀମାନ୍ତ ଅଞ୍ଚଳରୁ ପ୍ରବାସୀ ଯେମିତି ଅନ୍ୟ ଜାଗାରେ ଆସିଛନ୍ତି, ଏଇ ଜାଗାରେ ଆସିନାହାନ୍ତି, ତେଣୁ ସେଟା କାହିଁକି ଲାଗୁନାହିଁ ପର୍ଯ୍ୟାପ୍ତ ହେଲା ପରିକା। ଆମର ବାଲେଶ୍ୱର ସହର ସଦର ମହକୁମା କି ଆଖପାଖ ପାଇଁ ସେଟା ଠିକ୍ ଅଛି, କିନ୍ତୁ ଆମର ଯୋଉଟା ଜଳେଶ୍ୱର, ଭୋଗରାଇ, ସୋର ଏପଟ ଉପାନ୍ତ ଅଞ୍ଚଳ ଗୁଡ଼ିକ ଏପଟ ସୀମାକୁ ରହୁଛି, ସେଠିକା ପାଇଁ ଅଧିକା ଆବଶ୍ୟକ ରହିବ। ସୋରରେ ମାତ୍ର 75ଟା ବେଡ୍, ସେଟା ସୋର ଆପଣ କେତେ କ୍ୟାଟରିଂ କରିପାରିବ? ଜଳେଶ୍ୱରରେ 75ଟା ବେଡ୍, ତେଣୁ ଜଳେଶ୍ୱରରେ କେତେ ମାତ୍ରାରେ କରିପାରିବ ସେ ଏରିଆ? ଦେଖନ୍ତୁ, ଜଳେଶ୍ୱର, ଭୋଗରାଇ ବହୁତ ଡେନ୍ସଲି ପପୁଲେଟେଡ୍ ସେ ଏରିଆ ଗୁଡ଼ା ଏବଂ ଯେତେବେଳେ ପଶ୍ଚିମବଙ୍ଗ ସାଇଡ୍ରୁ ବେଶୀ ମାତ୍ରାରେ ଆସିବେ ପ୍ରବାସୀ, ଏପର୍ଯ୍ୟନ୍ତ ତାଙ୍କର ମାତ୍ରା ବଢ଼ିବ ଏବଂ ଯେଉଁଟା ସେକେଣ୍ଡ ଲହରୀର ପିକ୍ ହେଲେ ନେବାକୁ ଯାଉଛି, ଯେଉଁଟାକି ମେ ସେକେଣ୍ଡ ୱିକ୍ ଆଡ଼କୁ ଯିବ। ତେଣୁ ସେଥିପାଇଁ ଆମେ precaution is better than cure। ଯଦି ଆମର ବଢ଼ିଗଲା, ତାହେଲେ ଆମ ପାଖରେ ବେଡ୍ ହେରିକା ଆମେ ଯଦି କ୍ୱାରେଣ୍ଟାଇନ୍ ଯେମିତି ଗତ ଥରକ ଫାଷ୍ଟ ଟାଇମ୍ ଲହରୀ ବେଳେ କରିଥିଲେ, ଯଦି ପ୍ରିପେୟାର ହେଇଥିବା, ତାହେଲେ ଅତି କମରେ ବହୁତ ଲୋକ ବଞ୍ଚିଯିବେ।
ଜିଲ୍ଲାର ଅଧିକାଂଶ କେନ୍ଦ୍ରରେ ଟିକାର ଅଭାବ ପରିଲକ୍ଷିତ ହେଉଥିବା ବେଳେ ଆସନ୍ତା ମେ 1ରୁ ଯୁବବର୍ଗଙ୍କୁ ଟିକାକରଣ ପୂର୍ବରୁ ଆବଶ୍ୟକୀୟ ପର୍ଯ୍ୟାପ୍ତ ପରିମାଣରେ ଟିକା ମହଜୁଦ ରଖିବାକୁ ସରକାରଙ୍କୁ ନିବେଦନ କରାଯାଇଛି। କ୍ରିୟାନୁଷ୍ଠାନ କମିଟି ତରଫରୁ ଜନସାଧାରଣ ସରକାରୀ କଟକଣା ଓ ନିର୍ଦ୍ଦେଶକୁ ନିଷ୍ଠାର ସହ ମାନିବାକୁ, ନିଜ ଅଞ୍ଚଳରେ କମିଟିର ସଦସ୍ୟ ଓ ସଦସ୍ୟାମାନେ ସ୍ଥାନୀୟ ସ୍ୱାସ୍ଥ୍ୟ କର୍ମୀଙ୍କ ସହାୟତା ଓ ସହଯୋଗ ନେବାକୁ ନିବେଦନ କରାଯାଇଛି।